ଏଇଠି ଶାନ୍ତିକୁଞ୍ଜର ହିମାଳୟ, ତା ଭିତରେ ହିମାଳୟର ମଡ଼େଲ ଅଛି, କିନ୍ତୁ ଏବେ ଲୋକ ଆସୁନାହାନ୍ତି ଯେହେତୁ ବନ୍ଦ କରି ଦିଆହେଇଛି। ତ ଏଠି ଜଳପ୍ରପାତ ଗୋଟେ ଚାଲେ, ଜଳ ଏଠି ସବୁବେଳେ ଜଳ ଭରା ହେଇକି ରହିଥାଏ, ଫୁଆରା ଉଠେ, ବଢ଼ିଆ ଲାଗେ ସନ୍ଧ୍ୟା ସମୟରେ ବସିବା ପାଇଁ, ସକାଳ ସମୟରେ ବସିବା ବେଳେ। ତ ଏବେ ପରିଷ୍କାର ପରିଚ୍ଛନ୍ନ କରାହେଇକି କଲର୍ କରାହେଇଛି। ଦେବ ସଂସ୍କୃତି ଦିଗ୍ଦର୍ଶନ, ୟା ଭିତରେ ପରମ ପୂଜ୍ୟ ଗୁରୁଦେବଙ୍କର ଚିତ୍ରାବଳୀ ସବୁ ରହିଛି। ଆଉ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମମାନଙ୍କର ହେଇଥିଲା, ତା ମଧ୍ୟ ତାର ଫଟୋ ଗୁଡ଼ାକ ସବୁ ରହିଛି। କେଉଁ କେଉଁ ମହାପୁରୁଷମାନେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏମାନେ ସବୁ ଆସିଥିଲେ, ସମସ୍ତଙ୍କର ଫଟୋ ଇତ୍ୟାଦି ଲଗା ହେଇଛି। ଗୁରୁଜୀଙ୍କର ଜୀବନ ଉପରେ ସେ ଏତେ ଦୟାଳୁ ଥିଲେ ଯେ ଗୋଟେ ବୁଢ଼ା ବଳଦକୁ ବାହାର କରିଦେଇକି ତା ସ୍ଥାନରେ ସେ ନିଜେ ଟାଣିଲେ ଗାଡ଼ି। ସ୍ୱାଧୀନତା ସଂଗ୍ରାମର ଇଏ ଫଟୋ। ଇଏ ଗୁରୁଜୀଙ୍କର ଶରୀର ତ୍ୟାଗ କଲା ପରେ ଶଙ୍କର ଦୟାଲ ଶର୍ମା ତାଙ୍କ ନାଁରେ ଟିକେଟ୍ ଇଏ କରିଥିଲେ, ରାଷ୍ଟ୍ରୀୟ ସମ୍ମାନ ଦିଆହେଇଥିଲା ତାଙ୍କୁ। ତ ସେତେବେଳେ ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ପରମ ପୂଜ୍ୟ ଗୁରୁଦେବଙ୍କୁ ଡାକୁ ମାନେ ଦିଆହେଉଥିଲା, କାହିଁକି କଂଗ୍ରେସର ଜଣେ ବହୁତ ବଡ଼ କାର୍ଯ୍ୟକର୍ତ୍ତା ଥିଲେ ନା, ସମର୍ପିତ କାର୍ଯ୍ୟକର୍ତ୍ତା ଥିଲେ, ଶ୍ରୀରାମ ମତ ବୋଲି ତାଙ୍କୁ କୁହାହେଉଥିଲା। କିନ୍ତୁ ଗୁରୁଜୀ ମନା କରିଦେଇଥିଲେ। ଏମିତିକି ତାଙ୍କୁ ଦିଆହେଇଥିବା ପେନ୍ସନ୍ ମଧ୍ୟ ସେ ଆଣିନଥିଲେ। ସେ କହିଲେ, ମୁଁ ଆଉ ମୋ ସ୍ତ୍ରୀ ଆମେ ଶାନ୍ତିକୁଞ୍ଜରେ ରହୁଛୁ, ଅଳ୍ପ କିଛି ଆମର ହେଇଯାଉଛି, ଚଳିଯାଉଛି, ଆମେ ଆମର ପେନ୍ସନ୍ ମୋର ଦରକାର ନାହିଁ, ଆପଣମାନେ ତାକୁ ସମାଜ କଲ୍ୟାଣ ପାଣ୍ଠିରେ ଲଗେଇ ଦିଅନ୍ତୁ। ତ ଏଇଭଳି ଭାବରେ ଗୁରୁଜୀଙ୍କୁ ତାମ୍ରପତ୍ର ବି ଦିଆହେଇଥିଲା। କିଛି ଗୁରୁଜୀ ସ୍ୱୀକାର କରିନଥିଲେ, କୌଣସି ପ୍ରକାର ସୁବିଧା ସ୍ୱୀକାର କରିନଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯାହା ଯାହା ଦିଆହେଉଥିଲା ସେତେବେଳେ। ତ ଗୁରୁଜୀ କହିଥିଲେ, ବ୍ରାହ୍ମଣମାନେ ସ୍ୱାଭିମାନର ଜୀବନ ଯିବା ଦରକାର, ସେମାନେ କାହାଠୁ କିଛି ଆଣିବା ଉଚିତ ନୁହେଁ, ଅଳ୍ପ ନିଅ ଆଉ ସମାଜକୁ ଅଧିକ ମାତ୍ରାରେ ଦିଅ। କଲାମଜୀ ଯେତେବେଳେ ଆସିଥିଲେ, ସେ ଭାରି ଖୁସି ଯାଇଥିଲେ। ସେ କହିଲେ, ମୋତେ କିଛି ଦେଖାଯାଉଛି, ଆଶାର କିରଣ ମୋତେ ଏଇଠୁ ଦେଖାଯାଉଛି ଯେ ସମାଜରେ ପରିବର୍ତ୍ତନ ଆସିବ।